ବଲାଙ୍ଗୀର ବଡ଼ମାଲରେ ଚଳନ୍ତା ଟ୍ରେନ୍ରୁ ଜଣେ ଯୁବକଙ୍କୁ ଟିଟି ଠେଲିଦେବା ଅଭିଯୋଗ ଘଟଣାର ତନାଘନା ଆରମ୍ଭ କରିଛି ଜିଆର୍ପି। ମୃତ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ସନ୍ଦେହ ଘେରକୁ ଆସିଥିବା କିଛି ଟିଟିଇଙ୍କୁ ପଚରାଉଚରା କରିବ ପୋଲିସ। ସେପଟେ ଏ ଘଟଣାକୁ ନେଇ ସାଧାରଣ ଯାତ୍ରୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି।
ତାର ପଛ ଆଡ଼ୁ ଏନ୍ତା ଠେଲି ଯେତେବେଲେ ଦେଲା, ସିଧା ଯଦି ପଡ଼ିଥିଲା ତ କିଛି ନି ଆଜ୍ଞା। ସେ ଆଡ଼େ ଯେତେବେଲେ ପଡ଼ିଗଲା, ଏନ୍ତା ସେ ହେଇଗଲା ଯେନ୍ତା ନିକେ ତଲେ ପଡ଼ିଗଲା।
ସାମାନ୍ୟ ଟ୍ରେନ୍ ଟିକଟ ପାଇଁ ଏହି ଯୁବକଙ୍କ ଜୀବନ ଗଲା କି? ଏହା ଦୁର୍ଘଟଣା ନା ଟିଟିଇ ତାଙ୍କୁ ଚଳନ୍ତା ଟ୍ରେନ୍ରୁ ଠେଲି ଦେଇଛନ୍ତି? ଶନିବାର ଭୋରରୁ ବଡ଼ମାଳ ରେଳ ଷ୍ଟେସନର 2 କିଲୋମିଟର ପୂର୍ବରୁ ଉଦ୍ଧାର ହୋଇଥିବା ଯୁବକଙ୍କ ମୃତଦେହ ଓ ଟ୍ରେନ୍ ଯାତ୍ରୀଙ୍କ ବୟାନ ପରେ ଏବେ ଉଠିଛି ଏମିତି କିଛି ପ୍ରଶ୍ନ। ଅଭିଯୋଗ ଅନୁସାରେ ଇସ୍ପାତ ଏକ୍ସପ୍ରେସରେ ଯୁବକ ଜଣକ ଯାତ୍ରା କରୁଥିଲେ। ତେବେ ବଡ଼ମାଲ ଷ୍ଟେସନ ପୂର୍ବରୁ ଟିଟି ତାଙ୍କୁ ଟିକେଟ ମାଗିଥିଲେ। ପରେ ଟିଟି ଜଣକ ଯୁବକଙ୍କୁ ଠେଲି ଦେବାରୁ ସେ ଚଳନ୍ତା ଟ୍ରେନ୍ରୁ ପଡ଼ିଯାଇଥିବା ଅଭିଯୋଗ ହୋଇଛି।
ସେ ଟିକେଟ୍ କରିଥାଏ ଚାନି କରିଥାଏ, ଏତ୍କି କା କହିছে ସେ। ତାର ଭିତରେ ଏକା ସବୁ ସେ ଯେନ୍ ଆଣିଲା ପାଖ୍କେ ଆଣିଲା ସାର୍। ସେ ଆମେ ତ ଯାହା ଦେଖବାକ୍ ଗଲା ପାଖେ ଆମକୁ ଠେଲେ ଦେଇଛି ଆଜ୍ଞା ସେ।
ମୃତ ଯୁବକଙ୍କ ପରିଚୟ ମିଳିପାରି ନାହିଁ, ତାଙ୍କ ଶବ ବ୍ୟବଚ୍ଛେଦ ହୋଇଛି। ତେବେ ସନ୍ଦେହ ଘେରରେ ଥିବା କିଛି ଟିଟିଇଙ୍କୁ ଜିଆରପି ପୁଲିସ ପଚରାଉଚରା କରିବ। ସେପଟେ ଏଭଳି ଏକ ଅଭିଯୋଗ ଆସିବା ପରେ ସାଧାରଣ ଯାତ୍ରୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି।
ଆମେ ବହୁତ ଡରି ଯାଇଛୁଁ, ତାମାନେ ଅବଭିୟସଲି ଏକା ଡରି, because କାଁ ହେଲା କି ତାମାନେ ଟିକେଟ୍ ଗୋଟେ ଗଲେ 50-30 ଟଙ୍କା ଲାଗି ଜଣଙ୍କର ଲାଇଫ୍ ପଲେଇ ଯାଉଛେ ବେଲେ ତାଙ୍କର ଫ୍ୟାମିଲି ବେଲେ ସେ ତାମାନେ ଖରାପ ଲାଗୁଛି ଆମକୁ ଅବଭିୟସଲି ଏକା।
तो हम तो खुद डरेंगे, टीटी से बात करने में डरेंगे कि अगर इस तरह से उसने धक्का दिया है तो ये तो काफ़ी गलत है।
ସେ ଟିଟିଆଇ ଯେଉଁମାନେ ଥିଲେ, ଆମେ ଖବର ନେଲା ପରେ କେଉଁ କେଉଁ ଟିଟିଆଇ ଥିଲେ, ସେମାନେ କେଉଁଠୁ ଡେପୁଟ ହେଇଥିଲେ ତା ଖବର ନେଇଛୁ। ତାପରେ ଆମେ ସିକେପି ଆମର କମର୍ସିଆଲ ମ୍ୟାନେଜର ପାଖକୁ ଦେଇଛୁ, କିଏ କିଏ ଟିଟିଆଇ ଥିଲେ ତାଙ୍କୁ ଆମେ ରିକ୍ୱିଜିସନ୍ ଦେଇଛୁ ତାଙ୍କୁ ଡେପୁଟ କରିବା ପାଇଁ। ତାଙ୍କୁ ପଚରା ଉଚରା ପରେ ତାପରେ ଯାହା।
ତେବେ ଟିଟି ପେଲି ଦେବାରୁ ଯୁବକ ଚଳନ୍ତା ଟ୍ରେନ୍ରୁ ଗଳି ପଡ଼ିଲେ ନା ସେ ଟ୍ରେନ୍ରୁ ଖସି ପଡ଼ିଲେ, ତାକୁ ନେଇ ତଦନ୍ତ ଆଗକୁ ବଢ଼ାଉଛି ଜିଆରପି ପୁଲିସ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।